କଳିଙ୍ଗ ଚ୍ୟାଲେଞ୍ଜର ଟ୍ରଫିର ଦ୍ୱିତୀୟ କ୍ୱାର୍ଟର ଫାଇନାଲ ଜିତି ସେମିଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କଲା ସାଇ ଇଲେଭେନ୍ ଭୁବନେଶ୍ୱର। 30 ଓଭର ବିଶିଷ୍ଟ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ସାଇ ଇଲେଭେନ୍ ଭୁବନେଶ୍ୱର ଏବଂ ଜୁଭେନାଇଲ୍ କ୍ରିକେଟ ଟିମ୍ କଟକ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଜୁଭେନାଇଲ୍ କ୍ରିକେଟ ଟିମ୍ ବିପକ୍ଷରେ ଟସ୍ ଜିଣି ସାଇ ଇଲେଭେନ୍ କ୍ରିକେଟ ଟିମ୍ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ 30 ଓଭରରେ 9 ୱିକେଟ୍ ହରାଇ 179 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ସିଦ୍ଧାର୍ଥ ଜେନା 34 ବଲ୍ରେ 53 ରନ୍ ଏବଂ ସତ୍ୟଜିତ ସାବତ 78 ବଲ୍ରେ 63 ରନ୍ କରିଥିଲେ। ଜୁଭେନାଇଲ୍ ପକ୍ଷରୁ ମଳୟ ପ୍ରଧାନ ନିଜ କୋର୍ଟର 6 ଓଭର ବୋଲିଂ କରି 58 ରନ୍ ଦେଇ ତିନି ଗୋଟି ୱିକେଟ୍ ନେଇଥିବା ବେଳେ ସତ୍ୟପ୍ରକାଶ ତ୍ରିପାଠୀ 6 ଓଭରରେ 40 ରନ୍ ଦେଇ ତିନି ଗୋଟି ୱିକେଟ୍ ନେଇଥିଲେ। 180 ରନ୍ର ବିଜୟୀ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଜୁଭେନାଇଲ୍ କ୍ରିକେଟ ଟିମ୍ କଟକ ବ୍ୟାଟିଂ କରି 30 ଓଭରରେ 9 ୱିକେଟ୍ ହରାଇ 40 ରନ୍ ବ୍ୟବଧାନରେ ପରାସ୍ତ ହୋଇଥିଲା। ଜୁଭେନାଇଲ୍ କ୍ରିକେଟ ଟିମ୍ ତରଫରୁ ସିଦ୍ଧାର୍ଥ ନାୟକ 63 ବଲ୍ରେ 50 ରନ୍ କରିବାରେ ସମର୍ଥ ହୋଇଥିଲେ। ସାଇ ଇଲେଭେନ୍ ପକ୍ଷରୁ ସତ୍ୟଜିତ ସାବତ 6 ଓଭର ବ୍ୟାଟିଂ କରି 27 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ସାଇ ଇଲେଭେନ୍ କ୍ରିକେଟ ଟିମ୍ର ସତ୍ୟଜିତ ସାବତଙ୍କ ଅଲରାଉଣ୍ଡ ସଫଳତା ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ଭାବେ କନିଷ୍ଠ ଯନ୍ତ୍ରୀ ବିଭୂତି ଭୂଷଣ ବେହେରା ଓ ସମାଜସେବୀ ଅଶୋକ ଦାସଙ୍କ ଦ୍ୱାରା ପୁରସ୍କୃତ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ନିରଞ୍ଜନ ପତି ଏବଂ ସୋମନାଥ ନାୟକ ଅମ୍ପାୟାର ଭାବେ ଖେଳ ପରିଚାଳନା କରିଥିବା ବେଳେ ରାଜେଶ ସ୍ୱାଇଁ, ପ୍ରଭଞ୍ଜନ ସ୍ୱାଇଁ ସ୍କୋରର ତଥା ଶ୍ରୀକାନ୍ତ ମହାରଣା ଏବଂ ଅଶୋକ ବେହେରା ଭାଷ୍ୟକାର ଭାବେ ଦାୟିତ୍ୱ ତୁଲାଇଥିଲେ। Bureau report, AP news.